ଶୁଣିବୁ କଣ କରିଛି ଏଠୁ?
କଣ କରୁଛି?
ସୁନ୍ଦରିଆ ଝିଅକି କଲେଜ ଗାର୍ଡେନରୁ ଛିଡେଇ ଗୋଲାପ ଦେଇଛି। କେମିତି ଗୋଲାପ ମରି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦବାକୁ ହେଇଛି। ମରିବୁ ରେ ଟୁଙ୍ଗୁରୁ।
କୁଆଡ଼େ ଯାତ୍ରା?
ଡ୍ୟାନ୍ସ ଧମାକା। କିନ୍ତୁ ତା ପୂର୍ବରୁ ଆଜ୍ଞା ଛୋଟିଆ କଥା, କଥା ସିନା ଛୋଟ କିନ୍ତୁ ମହତ୍ଵ ବହୁତ ବଡ଼ ଏଇ ଯେ।
ଇରେ, ମୁଁ ତ ମୋ ରୁମରେ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ ରଖିଛି ମୋ ବେପାର ପାଇଁ। ଇରେ, ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ଅଛି, ସେ ତ ମୋ ବେପାର ପାଇଁ। ତୁ ଜାଗାରେ କାହିଁ ତା ଭିତରକୁ ଯାଉଛୁ? ଆଁ? ଇରେ, ଏ କଥା ଯଦି ରାଗ କାନରେ ପଡ଼ିଯିବ, କଣ ହବ ମୋ ଅବସ୍ଥା? ବିଶ୍ୱାସର ଅମୃତ ସବୁ ଡାଲେମା ପାଲଟିଯିବ ରେ ବାପା।
ଦେଖ ଲୋ ସୋନି, ଘରଟାକୁ ଭଲ ଭାବରେ ଦେଖ। ଘରଟା ବାହାରୁ କେତେ ସୁନ୍ଦର ଲାଗୁଛି, ଭିତରେ ସବୁ କଣ କଣ କାର୍ଯ୍ୟ ନ ହେଇଥିବ, ମୁଁ ଖାଲି ସେଇ କଥା ଭାବୁଛି। ମାଡ଼ି ଚାଲ। ଲୋ ବାପ, କେତେ ବଡ ଘର, କେତେ ଲୋକଙ୍କ ଭିଡ଼। ଗଛରେ ରସି ଲଗେଇଥିଲେ କି ନଈକି ଡେଇଁ ପଡିଥିଲେ କିଏ ଜାଣିଥାନ୍ତା କହିଲୁ? ଏଇଠି ମରିଲେ ଘର ବାବୁମାନେ ତ ସବୁ ସତ୍କାର କରିବେ, ତୋ କୁକରେ କାନ୍ଧ ଦେବେ, ଆମ ଜୀବନ ଧନ୍ୟ ହେଇଯିବ ଲୋ ସୋନି। ରାଜବାବୁ, ରାଜବାବୁ, ପିଲାଟି ଦିନରୁ ଘର ସହିତ ମୋର ଭାରି ଗଭୀରିଆ ସମ୍ପର୍କ।
ଏଇ ଘର?
ଏଇ ଘର। ଓ, କେତେ ଆପଣା ଥିଲା ଏ ଘର।
ଏଇ ଘର?
ଏଇ ଘର। ଯାହା ହଉ, ପୁଣି ଥରେ ଏ ଘରକୁ ଆସିବା ପାଇଁ ଭଗବାନ ଗୋଟେ ବାଟ ଖୋଲିଦେଲେ।
ଏଇ ଘର?
ଏଇ ଘର। ରାଜବାବୁ, ବଡ଼ ବାବୁ ଘରେ ନାହାନ୍ତି?
ବଡ଼ ମୋ କି?
ହଁ। ନା ନା, ବଡ଼ ବାବୁ।
ଇ ରାଜ କଥା କହୁଛୁ? ଆସିବା ସମୟ ହେଇଗଲାଣି।
କଣ ଘର ଭିତରେ କୋକେଇ ରଖିଛି? କଣ ପାଇଁ? କଣ ପାଇଁ ରଖିଛି?
ବାଦଲ।
ହଁ, ବାଦଲ କିଏ? ମୁଁ ତାକୁ ଚିହ୍ନିନି, ଜାଣିନି। ମୁଁ କେମିତି ଜାଣି କାହିଁକି ଆସି କୋକେଇ ରଖିଛନ୍ତି ବୋଲି?
କଣ କଲେ ସାଇ? ମତେ ଚିହ୍ନିଲ?
ନା, ଚିହ୍ନିନି।
ମତେ ଚିହ୍ନିଲ ଠିକ ଅଛି, ମୋ ଗେଲା ଭଉଣୀ ସୋନିକି ଚିହ୍ନିନ?
ଭଉଣୀ?
ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର? ତମେ ଯଦି ମୋ ହାତ ଛାଡ଼ିଦବ ତାହେଲେ ମୁଁ କାହାର ହେବି?
ଏଇ, କିଏ ତମେ? ତମକୁ ଚିହ୍ନିନି କି ଜାଣିନି, ମନରେ ମିଛ କଥା କହୁଛ କାହିଁକି?
କଣ କହିଲ? ମୁଁ ମିଛ କହୁଛି?
ହଁ।
ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି।
ଗୋଲାପ?
ଯୋଉ ଗୋଲାପ ଛିଣ୍ଡେଇ ତମେ ମୋ ଗଭାରେ ଖୁସି ଦେଇଥିଲ, ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ହେଇ ମୋ ପାଖରେ ଅଛି।
ଇରେ ହେ ସାଇ, ଇରେ ତୁ ସେ ଟୁଙ୍ଗୁରୁ ଭଳିଆ ଗୋଲାପ ଦେଇ ଭିତରେ ଭିତରେ ଶୁଖେଇ ଯାଇଲୁ।
ଆରେ, ମିଛ କହୁଛି।
ସେତିକି ନୁହେଁ ରାଜ ବାବୁ, ମୋ ସହିତ କଥା ହବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ।
କଣ?
ଅନେକ ଥର, ଅନେକ ଥର ତାଙ୍କ ସହିତ ମୋ ହୋଟେଲ ଲଞ୍ଚକୁ ବି ଯାଇଛି।
ଏ, ମିଛ କଥା।
ଇଏ ସାଇ ନଥିବ।
ଏ ସବୁ ମନଗଢ଼ା କାହାଣୀ। ଏ, ତା କଥା ବିଶ୍ୱାସ କରନା। ଏଇ, ମୁଁ ତମ କି ଅପରାଧ କରିଥିଲି? କାହିଁକି ଏତେ ଦୋଷ ମୋ ନାଁରେ କହୁଛ? କାହିଁକି ମିଛ କଥା କହୁଛ?
କଣ ଝିଅ ତୋ ନାଁରେ ମିଛ କଥା କହୁଛି?
ଆରେ, କାହା ମିଛ କହୁଛି?
ତୁ ଏ ଝିଅକୁ ଚିହ୍ନିନୁ ଜାଣିନୁ?
ଚିହ୍ନିନି, ଜାଣିନି।
ଆଉ ତୁ ସୁନ୍ଦରଗଡ଼ର ସଲମାନ ଖାନ ତ, ସେ ଝିଅ ତୋ ନାଁରେ ଖାଲି ମିଛ କଥା।
ତୁ ବିଶ୍ୱାସ କର।
ଏ, ବିନା ମେଘରେ କୋଉଠି ବଜ୍ରପାତ ହବା ଆପଣ ଶୁଣିଛନ୍ତି? ଏ ଝିଅକୁ ଏମାନେ ଚିହ୍ନି ନାହିଁ, ଏ ଝିଅ ଆଗରେ ମିଛ କଥା କହୁଛି। ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଏଇ, ସେ ଝିଅକୁ ଚିହ୍ନିନୁ?
ଚିହ୍ନିନି।
ବର୍ତ୍ତମାନ ସେ ଝିଅକୁ ଘରୁ ପଚାରି ବୁଝିଦବା। ଆଚ୍ଛା ମାରେ, ଭଲଟା ତମେ କୋଉଠି ପାଇଲ?
ଏଇ ଯାତ୍ରାରୁ ଆଉ।
ଦୂର ହ। କାହିଁକି ମାରୁଛୁ ତାକୁ? କି ଭୁଲ କରିଛି? ସବୁବେଳେ ମାରଧର।
ଜାଣିନାଉ? ଶୁଣିବୁ କଣ କରିଛି ଏଠୁ?
କଣ କରିଛି?
ସୁନ୍ଦରିଆ ଝିଅକି କଲେଜ ଗାର୍ଡେନରୁ ଛିଡେଇ ଗୋଲାପ ଦେଇଛି। କେମିତି ଗୋଲାପ ମରି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦବାକୁ ହେଇଛି। ମରିବୁ ରେ ଟୁଙ୍ଗୁରୁ।
ମାରି ମାରି ତାକୁ ଜୀବନରୁ ମାରିଦେ। ୟାର ପାଇଁ ତ ଗାଁର ମାନ ସମ୍ମାନ ଯାଉଛି, ଏ ଘରର ଇଜ୍ଜତ ତଳେ ପଡୁଛି। ମାର ରାଜ, ମାର ୟାକୁ।
ତୁ ମୋ ଘରର ଚାକରାଣୀ, ଚାକରାଣୀ ହେଇ ରହ। ଏଇଟା ମୋ ଘର, କଣ ହେଇଛି ନ ହେଇଛି ଆମେ ବୁଝିବୁ। ଆମ ଘର କଥାରେ କଥା କହିବାକୁ ତୁ କିଏ?
ହେଲେ ମା, ଏ କଥାଟା ସତ, ସାଇର ସେ ଝିଅ ସାଙ୍ଗରେ ପାପ ସମ୍ପର୍କ ଅଛି।
ତୋର ସାର୍ଟିଫିକେଟ ଦେବା ଦରକାର ନାହିଁ। ସାଇ କଣ ମୁଁ ଜାଣିଛି। ସାଇ ସମସ୍ତଙ୍କୁ ମିଛ କହିପାରେ, ହେଲେ ସେ ତା ମାକୁ କେବେ ମିଛ କହିବନି। କହ ସାଇ, ଏମାନେ ଯାହା କହୁଛନ୍ତି ସବୁ ସତ ନା ମିଛ? ଏ ଝିଅକୁ ତୁ ଚିହ୍ନିଛୁ?
ନାଇଁ ମା।
କହ।
ଏମାନେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କଥା।
ତୁ ଫାଟିଯା, ତୋ ଭିତରେ ମୁଁ ପଶିଯାଏ। ଆରେ ଏ ଟୋକା, ଭଗବାନଙ୍କୁ ଟିକେ ଡର, ଏତେ ମିଛ ହେନ୍ତି। ମା, ମୁଁ କହୁଛି ଏ କଥା ସତ।
ତୁ ଏଯାଏ ଯାଇନୁ? ଯା ଏଠୁ। ତୁ ଯାଉନୁ?
ଯାଉଛି ମା, ସବୁବେଳେ ଗୋଟେ ରାଗି।
ତୁ ସିନା ଆଣ୍ଟିଙ୍କ ଉପରେ ରାଗିଲୁ, କିନ୍ତୁ କଥାଟା ସତ।
ହଁ।
ହଁ, କଥା।
ତୁ ଚୁପ୍ କର।
ହଁ ରାଗି।
କଥାଟା ସତ। ତମେ ମାନେ ଭାବୁଛ ମିଛକୁ ସତ ପ୍ରମାଣିତ କରି ମୋ ସାଇକି ବଦନାମ କରିଦବ, ନାଇଁ? ସାଇ,
ମା।
ତୁ ଘର ଭିତରକୁ ଯା, କଣ ହବ ନ ହବ ସେ କଥା ମୁଁ ବୁଝିବି, ଯା।
ନାଇଁ, ମୁଁ ତାକୁ ଭିତରକୁ ଯିବାକୁ ଦେବିନି। ଏଠି ବିଚାର ନ ସରିବା ପର୍ଯ୍ୟନ୍ତ ମୁଁ ତାକୁ ଭିତରକୁ ଯିବାକୁ ଦେବିନି।
ଯିବ।
ନାଇଁ।
ଛାଡ଼ ହାତ।
ନାଇଁ।
ଛାଡ଼।
ତାହେଲେ ମୋ କଥା ବି ଶୁଣ। ମୁଁ ଏବେ ତାଙ୍କ ପିଲାର ମା ହବାକୁ ଯାଉଛି। ଏ ଘରେ ମତେ ଯଦି ନ୍ୟାୟ ନ ମିଳିବ, ତାହେଲେ ଏଇଠି ବଡ ଦୁର୍ଘଟଣା ଘଟିବ।
ଏଇ ଏଇ, କି ଦୁର୍ଘଟଣା ଘଟେଇବୁ ତୁ? ଆମେ କୋଉ ମଣିଷରୁ ମଣିଷ ଯେ ଏମାନେ ଆମକୁ ନ୍ୟାୟ ଦେବେ? ପାରୁଛୁ ତ ଟ୍ରେନ ଲାଇନ ଚାଲିଯା।
ଭାଇ, ଟ୍ରେନ ଲାଇନ କି ମୁଁ ଯିବି କାହିଁକି?
ଆଉ?
ସାଇ ମତେ ମ୍ୟାରେଜ ନ କଲେ ମୁଁ ଏଇଠି ସୁଇସାଇଡ କରିଦେବି। ଏବେ ଏଇ ମୁହୂର୍ତ୍ତରେ ବିଷ ଖାଇ ଏଇଠି ଶୋଇପଡ଼ିବି, ଏଇଠି ଶୋଇପଡ଼ିବି, ମୁଁ ମରିଯିବି ଭାଇ, ମରିଯିବି।
ତୁ ବିଷ ଖାଇ ମରିଯିବୁ? ତୁ ମରିଗଲେ ମୁଁ ବଞ୍ଚିବି କେମିତି? ତୋ ଛଡ଼ା ଦୁନିଆରେ ଅଛି କେଉଁ? ଚାଲ, ଏକା ସାଙ୍ଗରେ ବିଷ ଖାଇ ମରିଯିବ। ଏ ଦୁନିଆ ଦେଖୁ, ବଡ଼ ଘରୁ ନ୍ୟାୟ ନ କରି ଗରିବ ଘର ପିଲା ଥିଲା ଦୁନିଆ ଛାଡ଼ି ଚାଲିଗଲୁ। ଏବେ ଆମେ ଆତ୍ମହତ୍ୟା କରିବା। ହଁ, ମୁଁ ସୁଧା।
ଭାଇ।
ଠିଆ ହୁଅ। ଯଶୋଦା, ଏ ପିଲା ଦିଟା ପ୍ରଶ୍ନର ଉତ୍ତର ଦିଅ। ମୁଁ ତୁମକୁ କହିଥିଲି, ପାପର ଫସଲ କେବେ କାନ୍ଧରେ ବସାନା। ଏବେ କଣ ହେଲା? ଏବେ ଆମର ମାନ ସମ୍ମାନ ସବୁ ରହିବ ତ?
ମମିଲୋ, ଖାଲି ଚିନ୍ତା କଲୁ, ଇଏ ଦି ଜଣ ଯେତେବେଳେ ବିଷ ପିଇ ଆମ ଇଏ ସକାଳ, ଇଏ ଦୁଇ ବା ତିନି ହେଲେଣି, ଇଏ ଏକ ଦୁଇ, ପେଟରେ ଗୋଟାଏ ଅଛି ତିନି, ତିନି କା ତିନି ଯେତେବେଳେ ବିଷ ପିଇ ଦୁଆର ମୁହଁରେ ଶୋଇବେ, ପୋଲିସ ଆସିବ, ଇନଭେଷ୍ଟିଗେସନ ହବ।
ନା, ପୋଲିସ ଆସିବ ଏ କଥା କେବେ ମୁଁ ଟଲରେଟ୍ କରିପାରିବିନି। ସେମାନେ କାହିଁ ବିଷ ଖାଇ ଆତ୍ମହତ୍ୟା କରିବେ? ବରଂ ରାଜା ବିକ୍ରମ ଦେବ ସେମାନଙ୍କୁ ନ୍ୟାୟ ଦେଇପାରିଲାନି ବୋଲି ନିଜେ ବିଷ ଖାଇ ଆତ୍ମହତ୍ୟା କରିବେ। ଦିଅ ସେ ବିଷ, ଦିଅ ସେ ବିଷ ମତ।
ରୁହନ୍ତୁ ବାପା। ବାପା, ଆପଣ କାହିଁକି ମରିବେ? ମନେ ପକେଇଲେ, ଆପଣ ମନା କଲା ପରେ ବି ଏ ମା ମତେ କୋଳକୁ କୋଳେଇ ନେଇଥିଲା। ଆପଣ ମୋ ଜୀବନ ଅନେକ ଦରକାର ଆସିଥିଲେ। ଏ ଅଦରକାରୀ ପୁଅଟା ଆପଣ ପାଇଁ କଣ ଟିକିଏ ଦରକାର ଆସିବନି? ବାପା, ମୁଁ ପୁରା ସେଇ ମାଟିର ପୁଅ, ଯୋଉ ମାଟିର ପୁଅ ଧରମା 1200 ବଢେଇଙ୍କ ଜୀବନ ବଞ୍ଚେଇବାକୁ ଯାଇ ନିଜେ ଜୀବନ ଦେଇଥିଲା। ଏ ଘରର ମାନ ସମ୍ମାନ ପାଇଁ, ମୋ ବାପାଙ୍କ ଜୀବନ ବଞ୍ଚେଇ ରଖିବା ପାଇଁ ସବୁ କଳଙ୍କର ବୋଝକୁ ମୁଁ ମୋ ମୁଣ୍ଡକୁ ନେଇ ଯାଉଛି।
ଏ ଟୋକା ମାନଙ୍କର ଧର୍ମ।
ଆଉ ଏ ଧର୍ମକୁ କିଏ ପାଳନ କରୁଛି ଜାଣିଛ?
କୋଉମାନେ?
ତମ ଭଳିଆ କେତେଟା ବାତେରା ଟୋକା।
I mean?
I mean, ଏଇ ଝିଅମାନଙ୍କୁ ଦେଖିଲେ ଏଇଭଳି ବାତେରା ଟୋକା ମାଟିକି ଦିଅନ୍ତି ଆମ୍ପୁଡ଼ି।
ତମେ ଝିଅ ମାନେ ହେଲେ ରିଫାଇନ ଚିନି, ଆମେ ଟୋକା ମାନେ ହେଲେ ଗୋଟେ ଗୋଟେ ନାଲିଆ ପିମ୍ପୁଡି। I mean, ତମକୁ ଦବୁ ଆମ୍ପୁଡି।
ଥାଉ ଥାଉ ଥାଉ, ଆଉ ଆମ୍ପୁଡ଼ା ଆମ୍ପୁଡ଼ି କରନି। ଆମ୍ପୁଡ଼ା ଆମ୍ପୁଡ଼ି କଲେ ନା ମାମୁଁ ଘରକୁ ବୁଲିବାକୁ ଯିବ।
ଏଇ, ଅନାନି, ମୌନ ନଗୀନ, ଏ କପ୍ତିପଦା ଥାନାରେ ମୋର ଚିହ୍ନା, ତମେ କଣ୍ଟା କରିବ ଢୋ।
ଯାତ୍ରା ଦେଖା ସରିଲା।
ଯାତ୍ରା ଭଲ ଲାଗିଲା?
ଭଲ ଲାଗିଲା, ଭଲ ଲାଗୁଛି ତ ବସି ଦେଖିଲା ବେଳକୁ।
ଦେଖ, ଭଲ ଲାଗିବ ବସିକି ଇମୋସନାଲ ଦେଖିଲେ ଭଲ ଲାଗିବ ନା।
ହେଲେ ସେ ଜାଗାରେ ଆମେ ବସିପାରିବୁନି ବେଶୀ ସମୟ। ଏଇଟା ଆମ ଦର୍ଶକ ଦେବତାଙ୍କ ଜାଗା। ଆଉ ବାଇଚାନ୍ସ ଆଜି ଭୁଲରେ ବସିଯାଇଥିଲି। କାଲିଠାରୁ ଆଉ 2 ଦିନ ପରେ ଆମେ ତ ଆରମ୍ଭ କରିଦେବୁ।
ବାପରେ, ଯାତ୍ରା ଦେଖିକି ଫେରିଲେ।
ଦିଅ ତାଙ୍କୁ ଦିଅ। ଚାଲ, ନିଦ ଲାଗିଲା। 2 ଘଣ୍ଟା ପାଇଁ ଆଇଥିଲୁ, ଆସିକି 4ଟା। ଆସ ଆସୁ। କଣ ଯାତ୍ରା ସରିଲେ ଅବଶ୍ୟ ଆମେ ପଳେଇ ଆସିବୁ। ନାଇଁ, 2 ଘଣ୍ଟା ଦେଖିଲୁ, ଆସିଲୁ।
ଯାତ୍ରା ଦେଖି ସାରି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ରେଷ୍ଟ ଆଉ।